ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 1 ଅକ୍ଟୋବର 2021 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ପୁଷ୍ୟା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 5 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 7 ମିନିଟ୍ ଠାରୁ 11ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଏପିସୋଡ ମଧ୍ୟରେ ମୁଁ ଆପଣଙ୍କୁ ଜଣାଇବି, ଇଣ୍ଟରଭ୍ୟୁ ଆମେ ଦେଉଛେ ଜବ୍ ପାଇଁ, ଜବ୍ରେ ସଫଳତା ପ୍ରାପ୍ତି ହେଉନି, କ'ଣ କଲେ ବା କ'ଣ କରିକି ଗଲେ ଆମେ ଇଣ୍ଟରଭ୍ୟୁରେ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ, ଆଜି ମୁଁ ଆପଣଙ୍କୁ ଦର୍ଶାଇବି। ପ୍ରଥମତଃ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ଧର୍ମବଳ, କର୍ମବଳ ଏବଂ ଐଶ୍ୱର୍ଯ୍ୟ ଶକ୍ତିର ତାକତ ଥାଏ, ତାହେଲେ ଆଜି ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ, ଅନ୍ୟଥା ବାଧା ଦେଖାଦେବ। କ୍ରୋଧାନ୍ୱିତ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାର ଦିନ କଟିପାରେ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି, ଲସ୍ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଗୋଟେ ବାଧା ଦେଖାଦେବ ଏବଂ ସନ୍ଦେହତା ଫାଲତୁରେ ଦେଖାଦେବ। ଆପଣ ମନରେ ଭାବିବେ, କିଏ ମୋତେ ତନ୍ତ୍ର ମନ୍ତ୍ର କରିଦେଇଛି, ମୋ ନାଁରେ କିଏ ବଦନାମ କରୁଛି, ମୋ ନାଁରେ କିଏ ଓଲଟା ପଲଟା କରିଦେଇଛି, ମୋ କର୍ମକ୍ଷେତ୍ର ନଷ୍ଟ ହୋଇଯାଉଛି, ମୋର ଜବ୍ରେ ଅନେକ ପ୍ରକାର ବାଧା ଅଛି। ଆଜ୍ଞା, କିଛି ନାହିଁ। ଆଜି ସମୟ ଆପଣଙ୍କୁ ସାଥ ଦେବା ବଡ଼ କଷ୍ଟକର ହେବ, ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey and silver, lucky direction south. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ଦେବ ଦେବ ମହାଦେବ ଶିବଙ୍କୁ ଆଜି କୁଶ ଜଳରେ ଦାନ ଅଭିଷେକ କରାନ୍ତୁ। କୁଶ ଜଳରେ ଅଭିଷେକ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଚକୋଲେଟ୍ ଦାନ କରାନ୍ତୁ, ସୁଖେର ଦିନ କଟିବ, ବା ମିଠା ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ସନ୍ଦେହତା ଦେଖାଦେବ। ଆପଣ ନିଜର ସନ୍ଦେହକୁ ତ୍ୟାଗ କରନ୍ତୁ। ଆଜି ନିଜର ସନ୍ଦେହ ତ୍ୟାଗ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣଙ୍କ ପାଖରେ ବିବେକ ଅଛି, ଆପଣଙ୍କ ପାଖରେ କ୍ୱାଲିଟି ଅଛି, କ୍ୱାଣ୍ଟିଟି ଅଛି ଆଣ୍ଡ କାପାସିଟି ବି ଅଛି। କିନ୍ତୁ ମନେ ରଖିବେ, କେବେ ଇଗୋ ରଖିବେ ନାହିଁ, ସମସ୍ତ ନଷ୍ଟ କରିଦେବ। କିନ୍ତୁ ଧୈର୍ଯ୍ୟ ହରା ମଧ୍ୟ ହେବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ, ତାହେଲେ ସଫଳତା ପ୍ରାପ୍ତି ହେବ, ଅନ୍ୟଥା ପ୍ରାପ୍ତି ହେବା ଜିନିଷ ଆପଣ ହାତରୁ ପଳେଇବ। କରୁଥିବା କାର୍ଯ୍ୟରେ ବାଧା ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ, ଅସମ୍ମାନିତ ହାରାସମେଣ୍ଟ ମଧ୍ୟ ଦେଖା ଦେଇପାରେ। କୌଣସି ଦୂର ବିଦେଶ ଯାତ୍ରା ମଧ୍ୟ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଆଜିର lucky number 4, lucky colours grey, lucky direction south west. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ ଏବଂ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଭକ୍ତି କରନ୍ତୁ। ପ୍ରାତଃ ସମୟରେ ଟିକେ ମିଷ୍ଟାନ୍ନ ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦଧି ସେବନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିଲେ ଅତ୍ୟନ୍ତ ଲାଭଦାୟକ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଧନର ଆଗମନ ଅଛି। କୁଟୁମ୍ବରେ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ପଡ଼ୋଶୀଙ୍କ କଥାରେ କଥା କହିବା ଉଚିତ ନୁହେଁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ପତି ପତ୍ନୀ ମଧ୍ୟରେ ଆଜି ଯେତେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ ଧୋକା ଲାଗିପାରେ, ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚତୀର୍ଥ ଜଳରେ ସ୍ନାନ କରାଇ ଭସ୍ମ ଦାନ କରନ୍ତୁ, ସୁଖେର ଦିନ ଘଟିବ। ସିଂହ ରାଶି।
ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପୋଲିସ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପୋଲିସ ମ୍ୟାଟର କୋର୍ଟ କଚେରୀ ସାମ୍ନା ଦେଖା ଦେଇପାରେ ବା ଘର ଭିତରେ ଫାଲତୁରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏତଦ୍ ବ୍ୟତୀତ କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଭିତରକୁ ଯିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଆଜି ନାଲି ରଙ୍ଗର ବସ୍ତ୍ର ଦାନ କରାନ୍ତୁ, ସୁଖେର ଦିନ କଟିବ। ଏତଦ୍ ବ୍ୟତୀତ ମା ଗ୍ରାମ ଦେବତୀଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଗ୍ରାମ ଦେବତୀଙ୍କୁ ମନ୍ଦାର ଫୁଲ ଏବଂ ବିଲ୍ୱଦଳରେ ପୁଷ୍ପିତ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଭାଇ ଭଉଣୀଙ୍କ ସହିତ ମନମିଳି ଚଳନ୍ତୁ। ତାଙ୍କ ଦ୍ୱାରା ଆଜି ସପୋର୍ଟ ମିଳିବ ଏବଂ ତାଙ୍କ କଥା ଅନୁସାରେ ଚାଲିଲେ ଅଧିକରୁ ଅଧିକ ଲାଭ ମିଳିବ। ଧର୍ମ କାର୍ଯ୍ୟରେ ସଫଳତା ଅଛି। ଦେବ କାର୍ଯ୍ୟରେ ଆଶୀର୍ବାଦ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା ଉଚିତ ନୁହେଁ। ଲଭ୍ ମ୍ୟାଟରଠାରୁ ଦୂରେଇ ରୁହନ୍ତୁ, ଧୋକା ଖାଇ ଯାଇପାରନ୍ତି। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀରେ ଇତ୍ୟାଦି ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ଜଟା ଦାନ କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଗୃହରେ ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସହଯୋଗତା ଏବଂ ସମ୍ପୂର୍ଣ୍ଣ ଉନ୍ନତି ମଧ୍ୟ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନମିଳି ଚଳିବା। କର୍ମକ୍ଷେତ୍ରରେ କୌଣସି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ ଏବଂ ନିଜର ମନ କଥାକୁ କୌଣସି ମହିଳାଙ୍କ ଆଗରେ ପରିପ୍ରକାଶ କରନ୍ତୁ ନାହିଁ ବା ନିଜ ଗୃହରେ ମଧ୍ୟ। ଆଜି ବାହାରେ କିଛି ଆପଣ ଗଡ଼ବଡ଼ି କରିକି ଆସୁଛନ୍ତି, ଚାହେ କର୍ମକ୍ଷେତ୍ର ହେଉ, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ଚାହେ କୌଣସି ବି କାର୍ଯ୍ୟ ହେଉ, ପ୍ରକାଶ କରନ୍ତୁ ନାହିଁ ଏବଂ କୌଣସି ମହିଳାଙ୍କୁ ଅବହେଳା ମଧ୍ୟ କରନ୍ତୁ ନାହିଁ, ଅଭିଶପ୍ତ ଦେଖାଦେବ। ଆଜିର lucky numbers 4, lucky colour silver and blacks, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ବୃଷଭଙ୍କୁ ଆଜି କିଛି ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ। ନିଜର ବଡ଼ପନ ଦେଖାଇବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜର ଏଜୁକେସନ, ନିଜର ଏକ୍ସପିରିଏନ୍ସ ଆଣ୍ଡ ନିଜର ମେହନତି ଆପଣଙ୍କ ଦ୍ୱାରା ସଫଳତା ପ୍ରାପ୍ତି ଅଛି, ଆପଣଙ୍କୁ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଯଦି ଇଗୋ ରଖୁଛନ୍ତି, ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କାହା ମନକୁ ଦୁଃଖତା ଦେବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 7, lucky colours grey and blacks, lucky direction south। Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ମା ଭଗବତୀ ଦୁର୍ଗାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ଆଜି କୁଟୁମ୍ବରେ ଟିକେ ଅସନ୍ତୁଷ୍ଟତା ମନୋଭାବନା ଦେଖାଦେଇପାରେ। ଖର୍ଚ୍ଚ ଅଧିକରୁ ଅଧିକ ଦେଖାଦେବ। ଧନର ଆଦାନ ପ୍ରଦାନକୁ ନେଇ ଟିକେ କଷ୍ଟଦାୟକ ଦେଖାଦେବ। ତଥାପି ସଂଘର୍ଷ ହିଁ ସଫଳତା। ସଂଘର୍ଷ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ରକ୍ତ ଚନ୍ଦନ, ଅରୁଆ ଚାଉଳ ମିଶ୍ରି ଦେଇକି ଅଭିଷେକ କରନ୍ତୁ ବା ଅର୍ଘ୍ୟଦାନ କରନ୍ତୁ। ଓମ୍ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶେ ଜଗତପତେ ଅନୁକମ୍ପୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏହି ମନ୍ତ୍ରରେ 7 ଥର ବା 27 ଥର ଦାନ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ନେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। କାହାକୁ କିଛି ନ କହି ନିଜର କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ସହିତ ଆର୍ଗୁମେଣ୍ଟ ଆଜି କରିବା ଉଚିତ ନୁହେଁ, କୌଣସି ବି ଶତ୍ରୁ ହୁଅନ୍ତୁ ନା କାହିଁକି। ଏବଂ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ଛଳ କପଟ ମଧ୍ୟ କରିପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଧନର ଆଦାନ ପ୍ରଦାନକୁ ବର୍ଜିତ କରିଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ ବା କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଏବଂ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ, ଜଗି ରଖି ଚାଲନ୍ତୁ। ଆଜି ଟିକେ ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, ଅଭିଶପ୍ତ ମଧ୍ୟ ହୋଇପାରେ। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ ମଧ୍ୟ କରନ୍ତୁ। ଏତଦ୍ ବ୍ୟତୀତ ବ୍ରାହ୍ମଣ ଦେବତାଙ୍କୁ ଆଜି ଦୁଗ୍ଧ ପାନ କରାନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ଆଜି ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ଟିକେ ପୀଡ଼ିତ ହୋଇପାରନ୍ତି, ଟିକେ ଜଗିବେ। ବଡ଼ ଭାଇ ଭଉଣୀ ଏମାନଙ୍କ ସହିତ ମନମିଳେ ଚଳନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଧର୍ମ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବ। ଆଜି ଟିକେ ମନକୁ ନିଜ ଆୟତ୍ତ ରଖିବେ, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ, ତାହେଲେ ସଫଳତା ପାଇବେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ କୌଣସି ଫଳ ଏକ ଭିକ୍ଷୁକକୁ ଦାନ କରନ୍ତୁ। ମାତା ପିତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ଫଳ। ଆଜି ଆମେ ଜାଣିବା ଇଣ୍ଟରଭ୍ୟୁରେ କେମିତି ଆମେ ସଫଳତା ପ୍ରାପ୍ତି ହେବ। ବହୁତ ଲୋକ ଜବ୍ କରିବା ପାଇଁ ଅନେକ ପ୍ରକାର ଇଣ୍ଟରଭ୍ୟୁ ଦେଇଥାନ୍ତି। ତାହେଲେ ଇଣ୍ଟରଭ୍ୟୁରେ ଯଦି ସଫଳତା ପ୍ରାପ୍ତି ହେଉନାହିଁ, ମନରେ ଦୁଃଖ ଦେଖାଯାଉଛି ବା ଅନେକ ପ୍ରକାର କଷ୍ଟରେ ପୀଡ଼ିତ ହେଉଛନ୍ତି, ତାହେଲେ ମନେ ରଖିଥିବା ଦରକାର କ'ଣ କଲେ ଆମେ ଇଣ୍ଟରଭ୍ୟୁରେ ସଫଳତା ଦେଖାଦେବ। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରନ୍ତୁ। ମନେ ରଖିଥିବା ଦରକାର, ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରିବେ। ସ୍ନାନାଦି କର୍ମ ସାରି ମାତା ପିତାଙ୍କୁ ପ୍ରଥମତଃ ପ୍ରଣାମ କରିବେ। ମାତା ପିତାଙ୍କୁ ପ୍ରଣାମ କରିସାରିଲା ପରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଏକ ଲୋଟା ପାଣି ଧରିକି ଯାଆନ୍ତୁ। ଓସ୍ତ ବୃକ୍ଷ ମୂଳକୁ ଏକ ଲୋଟା ପାଣି ନେଇକି ଯିବେ। ଓସ୍ତ ବୃକ୍ଷ ମୂଳକୁ, ଓସ୍ତ ବୃକ୍ଷ ମୂଳରେ ଏକ ଲୋଟା ଜଳଦାନ କରିବେ। ସେଠୁ କିଛି ମାଟି ଆଣିବେ। ମନେ ରଖିବେ, ଓସ୍ତ ବୃକ୍ଷ ମୂଳକୁ ଯାଆନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। କିଛି ମାଟି ସେ ପଡ଼ିଥିବା ଓସ୍ତ ପତ୍ର କେବେ ଛିଣ୍ଡେଇବେ ନାହିଁ। ପଡ଼ିଥିବା ଓସ୍ତ ପତ୍ରକୁ ରେ ଟିକେ ମାଟି ସାଙ୍ଗରେ ଧରିକି ଆସନ୍ତୁ। ଆଣିକି ନିଜର ଗୃହରେ ଠାକୁର ଘରେ ତାକୁ ସ୍ଥାପନା କରନ୍ତୁ। ସେଥିରେ ଗୋଟିଏ ଗୋଟା ଗୁଆ ରଖନ୍ତୁ। ଗୋଟିଏ ଗୋଟା ଗୁଆ, ଗୋଟିଏ ପଇସା ବା ତମ୍ବା ପଇସା ହଉ ବା କୌଣସି ପଇସା ଯେଉଁ ଆଜିକାଲି ଆମେ ବ୍ୟବହାର କରୁଛେ, ଗୋଲ୍ଡେନ୍ କଲର୍ ପଇସା ହେଲେ ଆଉ ଟିକେ ଭଲ ହେବ। ଉକ୍ତ ପଇସାଟିକୁ ସେ ମାଟି ଉପରେ ରଖନ୍ତୁ। ତାପରେ ଗୋଟା ଗୁଆ ରଖନ୍ତୁ। ଅରୁଆ ଚାଉଳ ମନେ ରଖିଥିବେ, ଅରୁଆ ଚାଉଳକୁ ହଳଦୀରେ ଗୋଳାନ୍ତୁ। ଅରୁଆ ଚାଉଳକୁ ହଳଦୀରେ ଭଲ ଭାବରେ ଗୋଳେଇବେ। ଅନାମିକା ଏବଂ ବୃଦ୍ଧା ଆଙ୍ଗୁଳିରେ, ଅନାମିକା ଏବଂ ବୃଦ୍ଧା ଆଙ୍ଗୁଳିରେ ଆପଣ ଅରୁଆ ଚାଉଳ ଦୁଇ ଦୁଇଟା ଧରିବେ। ଅଧିକାରୀ ଅରୁଆ ଚାଉଳ କରିବେ, ତାକୁ ଧରିବେ। ଏମିତି ଧରନ୍ତୁ। ଅରୁଆ ଚାଉଳ ଧରିକି ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତେ ଜାଣିଛନ୍ତି ଏ ମନ୍ତ୍ରକୁ, କିନ୍ତୁ ତରିକାଟା ଏକ ଭିନ୍ନତା ରୂପ। ତରିକା ଅନୁସାରେ ଯଦି ଆମେ କରୁଛେ ବା ଠିକ୍ ପ୍ରୋସେସ୍ ଅନୁସାରେ ଆମେ କାର୍ଯ୍ୟ କରୁଛେ, 100% ଆମେ ସଫଳତା ପାଇବା। ଓମ୍ ନମୋ ଭଗବତେ ବାସୁଦେବାୟ ଏହା ଚିନ୍ତନ କରି 108 ଥର ଚାଉଳ, ସେ ଗୋଟା ଗୁଆ, ପଇସା ଏବଂ ଓସ୍ତ ବୃକ୍ଷ ମୂଳରୁ ଆଣିଥିବା ଓସ୍ତପତ୍ର ଉପରେ ଯେଉଁ ମାଟି ଥୁଆ ହେଇଛି, ଆପଣ ସେଥିରେ ଦାନ କରନ୍ତୁ। ଦାନ କରିସାରିଲା ପରେ ଓଇ ଓସ୍ତପତ୍ରଟିକୁ ଧରି ଆପଣ ପୁନଶ୍ଚ ସେହି ଓସ୍ତ ଗଛ ମୂଳରେ ନେଇ ଥୋଇ ଦିଅନ୍ତୁ। ହାତ ଯୋଡ଼ିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଆଜି କାର୍ଯ୍ୟରେ ଯାଉଛି, ସଫଳତା ପ୍ରାପ୍ତି ହେଉ। ତାହେଲେ ଦର୍ଶକ ବନ୍ଧୁ ମନେ ରଖିଥିବା ଦରକାର, 100% ସଫଳତା ଆପଣ ପ୍ରାପ୍ତି ହେବ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।